ଦଳକୁ ଫେରିବେ ଦୁନିଆର ନମ୍ବର ୱାନ୍ ବୋଲର। ଭୟରେ ଅଛନ୍ତି ସବୁ ଦେଶର ଖେଳାଳି। ଭାରତୀୟ କ୍ରିକେଟ ପ୍ରେମୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ଆହତ ସମସ୍ୟାରୁ ବାହାରି ପୁଣି ଥରେ ଟିମକୁ କମବ୍ୟାକ୍ କରୁଛନ୍ତି ଏହି ବୋଲର। ଦୀର୍ଘ ଦିନ ପରେ ବ୍ଲୁ ଜର୍ସିରେ ନଜର ଆସିବେ ଟିମ୍ ଇଣ୍ଡିଆର ସୁପରଷ୍ଟାର ବୋଲର ଜସପ୍ରୀତ ବୁମରା। ସେ ଆହତ କାରଣରୁ ଟିମରୁ ବାହାରିଥିଲେ। ଏବେ ସେ କମବ୍ୟାକ୍ କରୁଛନ୍ତି ଟିମ୍ ଇଣ୍ଡିଆକୁ। ବର୍ତ୍ତମାନ ବେଙ୍ଗାଲୁରୁର ଏନସିଏ କ୍ରିକେଟ ଷ୍ଟାଡିୟମରେ ଫିଟନେସକୁ ନେଇ ସେ ପ୍ରୟାସ କରିଛନ୍ତି। ତାଙ୍କର ଆହତ ସମସ୍ୟା ଉପରେ ନଜର ରଖିଛନ୍ତି ଭିଭିଏସ୍ ଲକ୍ଷ୍ମଣ। 2022 ଟି-20 ବିଶ୍ୱକପରୁ ବାହାରେ ରହିଥିବା ବେଳେ ଏସିଆ କପ୍ ପୂର୍ବରୁ ଦଳକୁ କମବ୍ୟାକ୍ କରିପାରନ୍ତି ଜସପ୍ରୀତ ବୁମରା। ଆସନ୍ତା ସେପ୍ଟେମ୍ବରରେ ଏସିଆ କପ୍ ଆୟୋଜନ ହେବାକୁ ଥିବା ବେଳେ ଆସନ୍ତା ଅଗଷ୍ଟ ମାସରେ ସେ ଆୟାରଲାଣ୍ଡ ଗସ୍ତରେ ଦଳକୁ ଫେରିପାରନ୍ତି। ଭାରତ କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର ଆସୁଛି। ବର୍ତ୍ତମାନ ସେ ଦଳକୁ କମବ୍ୟାକ୍ କରିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ବୁମରାଙ୍କ କମବ୍ୟାକ୍ ଦେଖି ସାରା ବିଶ୍ୱରେ ଆତଙ୍କ ସୃଷ୍ଟି ହେଲାଣି। ହେଲେ ଭାରତୀୟ କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର ଆସିଛି। ବର୍ତ୍ତମାନ ସେ ଏସିଆ କପ୍ ପୂର୍ବରୁ ଦଳକୁ କମବ୍ୟାକ୍ କରିବେ ବୋଲି କୁହାଯାଉଛି।